ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ଅସାନି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟାଉଛି ବଳ। ପୁରୀଠାରୁ 1020 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ। ଆସନ୍ତା 24 ଘଣ୍ଟାରେ ନେବ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ। ବାତ୍ୟା ଅସାନି ପ୍ରଭାବରେ 10 ସନ୍ଧ୍ୟାରୁ 12 ସକାଳ ଯାଏଁ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। 10ରେ 3 ଏବଂ 11ରେ 5 ଜିଲ୍ଲାକୁ ୱାର୍ଣ୍ଣିଂ। ସମୁଦ୍ର ଅଶାନ୍ତ ଥିବାରୁ 4 ବନ୍ଦର ପାଇଁ 1 ନମ୍ବର ବିପଦ ସଂକେତ ଜାରି। 11ଟି ଜିଲ୍ଲାରେ ରହିବ ପ୍ରଭାବ। ବାତ୍ୟା ଏବଂ ତଜ୍ଜନିତ ବର୍ଷାକୁ ନେଇ ଆତଙ୍କିତ ଚାଷୀକୂଳ। ପୁରୀ ଜିଲ୍ଲା ଗୋପ ଏବଂ କଟକ ନିଆଳିରେ କଞ୍ଚା ଧାନକୁ କାଟି ଖଳାକୁ ବୋହିନେଲେ ବ୍ୟସ୍ତ ଚାଷୀ। ଅମଳ ସମୟ ହୋଇନି, କିନ୍ତୁ ଘାରିଛି ଲଗାଣ ବର୍ଷାର ଭୟ। ରାଜ୍ୟରେ କରୋନା ସଂକ୍ରମଣ 100 ତଳେ ଥିଲେ ବି ଚିନ୍ତା ବଢ଼ାଉଛି ରାୟଗଡ଼ା। 71 ପଜିଟିଭରୁ କେବଳ ରାୟଗଡ଼ାରେ 2 ଛାତ୍ରାବାସରୁ 64 ଚିହ୍ନଟ। ଜିଲ୍ଲାପାଳ କହିଲେ, ପୁଣି ପରୀକ୍ଷା ପାଇଁ ଆର୍ଏମ୍ଆର୍ସିକୁ ପଠାଯିବ ନମୁନା। ପିସି ସଭାପତି ପରିବର୍ତ୍ତନ ପ୍ରସଙ୍ଗ, ଦିଲ୍ଲୀ ଗଲେ ରାଜ୍ୟ କଂଗ୍ରେସର ବରିଷ୍ଠ ନେତା। ଆସନ୍ତାକାଲି ରାହୁଲ ଗାନ୍ଧୀଙ୍କୁ ଭେଟିବା କାର୍ଯ୍ୟକ୍ରମ। ମୋକିମ କହିଲେ, ପିସି ସଭାପତି ପରିବର୍ତ୍ତନ ନିଶ୍ଚିତ। ଆଜି ମଦର୍ସ ଡେ ବା ମାତୃ ଦିବସ। କରୁଣାମୟୀ, ସ୍ନେହମୟୀ, ଅଭୟଦାୟିନୀ ମାଙ୍କ ପାଇଁ ଦିନଟିଏ। ନିଜ ସନ୍ତାନ ପାଇଁ ମାର ତ୍ୟାଗ ଏବଂ ବଳିଦାନ ଅତୁଳନୀୟ। ପିଲାଙ୍କୁ ମଣିଷ କରିବାକୁ ମାର ସଂଘର୍ଷ ଅବର୍ଣ୍ଣନୀୟ। ଭକ୍ତଙ୍କ ପାଇଁ ଖୋଲିଲା ଉତ୍ତରାଖଣ୍ଡର ବଦ୍ରୀନାଥ ମନ୍ଦିର। ଦର୍ଶନ କରୁଛନ୍ତି ଶହ ଶହ ଶ୍ରଦ୍ଧାଳୁ। ମନ୍ଦିରକୁ ଆକର୍ଷଣୀୟ ଭାବରେ ଫୁଲରେ କରାଯାଇଛି ସାଜସଜ୍ଜା। ମନ୍ଦିର ଖୋଲିବା ପରେ ଭକ୍ତଙ୍କ ମନରେ ଉତ୍ସାହ।